କେଜିରୁ ପିଜି ମାଗଣା ଶିକ୍ଷା ପ୍ରସଙ୍ଗ। ଯୁକ୍ତ ଦୁଇ ନାମଲେଖା ଫିକୁ ନେଇ ଦ୍ୱନ୍ଦ୍ୱ ଦୂର କଲା ଗଣଶିକ୍ଷା ବିଭାଗ। ସରକାରୀ ବା ଯୋଗ୍ୟ ଶିକ୍ଷାନୁଷ୍ଠାନରେ ଆଡମିସନ ସମୟରେ ଛାତ୍ରଛାତ୍ରୀଙ୍କଠାରୁ ଆଦାୟ ହେବନି କୌଣସି ଫି। ଉଚ୍ଚ ମାଧ୍ୟମିକ ନିର୍ଦ୍ଦେଶାଳୟକୁ ଚିଠି ଲେଖିଲେ ଗଣଶିକ୍ଷା commissioner. Odisha civil service preliminary ପରୀକ୍ଷା 2025ର ଫଳ ପ୍ରକାଶ। ମୁଖ୍ୟ ପରୀକ୍ଷା ପାଇଁ 5690 ଜଣଙ୍କର ଯୋଗ୍ୟତା ହାସଲ। କୃତି ପରୀକ୍ଷାର୍ଥୀଙ୍କ ମଧ୍ୟରେ 1905 ଜଣ ମହିଳା। ଆସନ୍ତା ଅକ୍ଟୋବରରେ ହୋଇପାରେ ମୁଖ୍ୟ ପରୀକ୍ଷା। ମେନ୍ ରିଟନ୍ ଏକ୍ଜାମ୍ ପାଇଁ ପରବର୍ତ୍ତୀ ସମୟରେ ଆସିବ ବିସ୍ତୃତ ବିଜ୍ଞପ୍ତି। ପୁଣି ଆଶ୍ରମ ସ୍କୁଲରେ ଜୀବନ ନେଲା ମ୍ୟାଲେରିଆ। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ସିନ୍ଧିଗୁଡ଼ା ଆଶ୍ରମ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀ ଛାତ୍ରଙ୍କ ମୃତ୍ୟୁ। ଜ୍ୱର ହେବା ପରେ ଦିନକ ତଳେ ଚିହ୍ନଟ ହୋଇଥିଲା ଭୂତାଣୁ। 7 ତାରିଖରେ ରାୟଗଡ଼ାରେ ବି ମ୍ୟାଲେରିଆରେ ଆଖି ବୁଜିଥିଲେ ଜଣେ ଚତୁର୍ଥ ଶ୍ରେଣୀର ହଷ୍ଟେଲ ଅନ୍ତେବାସୀ। ଏଥର ଫେବୃଆରୀ ନୁହେଁ, ବିଳମ୍ବରେ ହେବ ପଞ୍ଚାୟତ ନିର୍ବାଚନ। 2027 ଜନଗଣନା ପରେ ଏପ୍ରିଲରେ ପ୍ରକାଶ ପାଇବ ବିଜ୍ଞପ୍ତି। ଜୁନ୍ ସୁଦ୍ଧା ପଞ୍ଚାୟତ ନିର୍ବାଚନ ସାରିବାକୁ ଲକ୍ଷ୍ୟ। ବିଳମ୍ବକୁ ନେଇ ତେଜିଲା ରାଜନୀତି। ସମାଲୋଚନା କଲେ ବିରୋଧୀ। ମନ୍ତ୍ରୀଙ୍କ ଜବାବ, ଠିକ୍ ସମୟରେ ହେବ ଭୋଟ। ସୁଜାତା ମିଶିବା ପରେ ବିଜେଡିରେ ନୂଆ ସମୀକରଣ। ବବିଙ୍କ ସ୍ଥାନରେ ସଂଗଠନ କଥା ବୁଝିଲେଣି ସଞ୍ଜୟ। ଜିଲ୍ଲା ଜିଲ୍ଲା ବୁଲି କରୁଛନ୍ତି ନେତାଙ୍କ ମାନଭଞ୍ଜନ। ପୁରୀରେ ତେଜିଲା ଦଳୀୟ କନ୍ଦଳ। ସୁନୀଲ ଓ ସୁଭାଶିଷ ମୁହାଁମୁହିଁ ସ୍ଥିତି। ସିଏମଓର ତଦନ୍ତ ଫାଇଲ ହଜିବା ମାମଲାକୁ ପୁରିଲା ମାସେ। ଅନ୍ଧାରେ ବାଡ଼ି ବୁଲାଉଛି କମିଶନରେଟ୍ ପୁଲିସ। ଏପର୍ଯ୍ୟନ୍ତ କାହାକୁ ହୋଇନି ନୋଟିସ୍। ବଡ଼ ବଡ଼ିଆଙ୍କ ପାଖରେ ପହଞ୍ଚି ପାରୁନି ତଦନ୍ତକାରୀ ଅଧିକାରୀଙ୍କ ହାତ। ଆଇନମନ୍ତ୍ରୀ କହିଲେ, ବିଭିନ୍ନ ଦିଗରୁ ଚାଲିଛି ଆଲୋଚନା। ତ୍ରୁଟିଶୂନ୍ୟ ରଥଯାତ୍ରା ପାଇଁ ରାଜ୍ୟ ସରକାରଙ୍କ ବଡ଼ ପ୍ରସ୍ତୁତି। ଅଭେଦ୍ୟ ସୁରକ୍ଷା ଭିତରେ ରହିବ ପୁରୀ ସହର। 19 ଆଇପିଏସ୍କୁ ଦାୟିତ୍ୱ। ସୁରକ୍ଷା ପାଇଁ 12,000 ପୁଲିସ ଏବେ ମୁତୟନ। ସଜାଗ ରହିବେ କୋଷ୍ଟଗାର୍ଡ ଓ ନ୍ୟାଭି। 473 ସିସିଟିଭି କ୍ୟାମେରା ରଖିବ ନଜର। ବୈଠକରେ ସୁରକ୍ଷାର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଲଗାଣ ବର୍ଷା ପରେ ବଢ଼ିଲା ଚାଷୀଙ୍କ ଦୁର୍ଦ୍ଦଶା। କେଉଁଝର ହାଟଡିହି ଓ ଘସିପୁରାରୁ ଆସିଲା ଉଜୁଡ଼ା କ୍ଷେତର ଦୃଶ୍ୟ। ସେପଟେ ବରୀରେ ଧସିଗଲା ପଥର ପ୍ୟାକିଂ। ଦୟା ନଦୀର ପାଣି ବଢ଼ିବା ପରେ ମାଛ ଧରିବାକୁ ଯାଇ ଭାସିଗଲେ ଯୁବକ।